ପାଇକା ନଦୀରୁ ଥଣ୍ଟିଆ କୁମ୍ଭୀର ଛୁଆ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସାମଜୋରି ଗାଁର ସିଟୁ ନାୟକ ଘର ପାଖ ପାଇକ ନଦୀରେ ଆଜି ସକାଳୁ ନଦୀରେ ଜାଲ ପକାଇବା ସମୟରେ ଏକ ଥଣ୍ଟିଆ କୁମ୍ଭୀର ଛୁଆ ଜାଲରେ ପଡ଼ିଯାଇଥିଲା। ସିଟୁ ଏହି ଛୁଆଟିକୁ ଉଦ୍ଧାର କରି କୁମ୍ଭୀର ଶାବକଟି ସୁସ୍ଥ ଥିବା ଜଣାପଡ଼ିଛି। ଏହି ଶାବକଟିକୁ ବନ ବିଭାଗ ଉଦ୍ଧାର କରି ସଂରକ୍ଷିତ ଗଳିଆ ନଦୀରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ମହାକାଳପଡ଼ା ବ୍ଲକର ପାଇକା, ଗୋବରୀ, ଲୁଣା ନଦୀ ସଂଲଗ୍ନ ଶାଖା ନଦୀ ଓ ଜୋରଗୁଡ଼ିକରେ ଏବେ କୁମ୍ଭୀର ବିଚରଣ କରୁଥିବାରୁ ସ୍ଥାନୀୟ ଅଧିବାସୀମାନେ ନଦୀ ନାଳରେ ପାଦ ଦେବା ସହ ନଦୀକୂଳ ବିଲବାଡ଼ିକୁ ଚାଷ କାମ କରିବାକୁ ଯିବା ପାଇଁ ଲୋକମାନେ ଭୟ କଲେଣି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।